ତ ହେ ଗାଇସ୍, welcome ଗୋଟେ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ଆଜି ଆସିକି ପହଞ୍ଚି ଯାଇଛୁ ପୁଣି ଥରେ ଛାଡ଼ି ତ ସପ୍ତମ ବୈଶାଖୀ ମେଳା। ତ ଆମ ଓମ୍ ଭାଇ।
ମେଳା ମହୋତ୍ସବ। ତ ଆଉ ଡେରି ନ କରିକି ଆସ, ଭିତରକୁ ଯିବା ବୁଲିବାକୁ। Come, let's go.
ତ କି ଦେଖିପାରୁଥିବ କି କି ଭାବେ ରସ୍ଟା ଭାଇ, ପୁରା ଏକ ନମ୍ବର ରସ୍ଟା ପୁରା ଅଛି ଚାରିଆଡ଼େ। ଆଉ ଦୋକାନ ବଜାରରେ ବି ଗହଳି ଚାରିଆଡ଼େ ଲାଗିଛି ଆଉ ଲୋକମାନେ ବି ସବୁ ଦେଖୁଛନ୍ତି ବର୍ତ୍ତମାନ ଯାତ୍ରା, ଫୁଲ୍ ମନୋରଞ୍ଜନ। ସେକର ସାଇଡ଼୍ରେ ଆମର ଷ୍ଟେଜଟା ହେଇଛି।
ତ ବର୍ତ୍ତମାନ ଦେଖିପାରୁଥିବ କି ଯାତ୍ରାରେ ଫୁଲ ଗହଳି, ମାନେ ଗହଳିର ସୀମା ନାହିଁ।
ସେଦିନ ଅପେକ୍ଷା ଆଜି ଆହୁରି ବହୁତ ଗହଳି ଅଛି, ମାନେ ବହୁତ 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 ଗହଳି ଅଛି। ଆଉ ଧୂଳି ଉଡ଼ି ଯାଉଛି। ଆଉ କୋଉ ପଟକୁ ଆପଣ ଫାଷ୍ଟ ନେବ ମୁଁ ବି ଜାଣିପାରୁନି। କନଫ୍ୟୁଜ୍ ହେଇକି ଭିତରୁ ଗୋଟେ ଫାଷ୍ଟ ଗଳି ଭିତରକୁ ଆସିଛୁ। ଫାଷ୍ଟ ଗଳିରେ ଦେଖିବା, ତାପରେ ସେକେଣ୍ଡ ଗଳିକି ଯିବା, ତାପରେ ଯେଉଁଗୁଡ଼ା ବି ମେଲୋଡ଼ି ଅଛି ସେପଟ ପଟକୁ ଯିବା।
ତ ଦେଖିପାରୁଥିବ କି ଏବେ ଚାରିପଟ ସାଇଡ଼୍ରେ ଲୋକ ବି ଅଛନ୍ତି ଆଉ ଏଇ ଜାଗାଟାରେ ବହୁତ ବଢ଼ିଆ ଫଟୋ ଗୁଡ଼ା ପଡ଼ିଛି। ଆଉ ଓମ୍ ଭାଇ ଏବେ ତ ଚାଲିଯିବ। ତ ଭାଇ, ସବୁଠୁ ବେଷ୍ଟ ଦୋକାନ ହେଉଛି ଏଇପଟ ସାଇଡ଼୍ରେ, ଯେଉଁଠିକି ଆମର ମିଳୁଛି ସଫଲ ପାନ ବାହାର ଇତ୍ୟାଦି ଇତ୍ୟାଦି। ଆଉ ପିଲାଙ୍କର ତ ଆକର୍ଷଣ ସେଇଠିକି ରହିବ ନିହାତି। ଦେଖୁଥିବ କେତେ ଗହଳି ହେଇଛି ପୁରା। ଆଉ ଏଇଠି ତ ଆମର 5 ଟଙ୍କା ହରେକ ମାଲ ଦୋକାନ।
ଯାତ୍ରାକୁ 1000 ଟଙ୍କା ନେଇକି ଆସିବ, ବସ୍ତେ 2 ବସ୍ତା ଜିନିଷ ନେଇକି ଯିବ guys। ବସ୍ତେ 2 ବସ୍ତା ଜିନିଷ ସେଇ ମାତ୍ର 1000 ଟଙ୍କାରେ।
ବକ୍ତବ୍ୟ ଅସାର ହୋଇଯାଏ ଏବଂ ବକ୍ତା ଏବଂ ଶ୍ରୋତା ଏବଂ ଯେତେ ସବୁ ଦର୍ଶକ ଅଛନ୍ତି, ତାର ସଭାପତିତ୍ୱ କରୁଥିଲେ ଜଣେ ପୂଜ୍ୟ ମଣିଷ, ଆମ ସମସ୍ତଙ୍କର ପୂଜ୍ୟ ଏବଂ ପ୍ରଣମ୍ୟ ଏବଂ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶିକ୍ଷାବିତ୍ ଦୁର୍ଗା ପ୍ରସାଦ ମିଶ୍ର ମହୋଦୟଙ୍କୁ ମୋର ଆନୁଷ୍ଠାନିକ ଭାବେ
ଯଦି ଆପଣ ବି ଚାହାନ୍ତି ନରସିଂହପୁର ଯୁବ ସଂଗଠନରେ ମିଶିବା ପାଇଁ, ତେବେ ସ୍କାନ୍ କରନ୍ତୁ QR code ଆଉ ମିଶିଯାଆନ୍ତୁ। ନରସିଂହପୁର ଯୁବ ପରିଷଦ ସାମିଲ ହେବା ପାଇଁ QR code scan କରିବେ। ଆଉ ଏଇକର ସାଇଡ଼୍ରେ ଆମର ମଞ୍ଚ ଉପରେ ଅଛନ୍ତି ବକ୍ତା ଆଉ ସାଇଡ଼୍ରେ ଅଛନ୍ତି ସବୁ ମୁଖ୍ୟ ମୁଖ୍ୟ ଅତିଥି। ଆଉ ଏପଟ ସାଇଡ଼୍ରେ ଛୋଟ ପିଲାମାନଙ୍କର ଖେଳଣାଟା ପଡ଼ିଛି, ଯେଉଁଠିକି ଜମେଇ ଜମେଇକି ଖେଳୁଛନ୍ତି।
ସ୍ୱର, ଆମେ ବିଭିନ୍ନତା ମଧ୍ୟରେ ଯୋଉ ଏକତାର ସ୍ୱର।
ତ ଦେଖିପାରୁଥିବ କି ଗହଳି। ଆଉ ଏକର ସାଇଡ୍ରେ ଅଛି ଆମର ଛୋଟ ପିଲାମାନଙ୍କର ଡିଆଁଡି। ଆଉ ଇଏ ଓମ୍ ଭାଇ, କଣ ଖାଲି ଯିବ ଯିବ ହଉଛ କି?
କାହିଁକିନା ବହୁତ ଲେଟ୍ ହେଇଗଲାଣି।
କିଛି ଲେଟ୍ ହେଇନି। ତ ଦେଖିବା ଏଇପଟ ସାଇଡ୍ରେ ଜଷ୍ଟ ବୁଲିକି
ଉପଭୋଗ କରୁଛନ୍ତି ବର୍ଷକୁ ଥରେ କବିତାକୁ ଏବଂ ଧର୍ମ ବିଶ୍ୱାସକୁ, ଅଷ୍ଟଶମ୍ଭୁ ମିଳନକୁ ଏବଂ ବିପଣୀ ପସରାକୁ, ବେପାର ବାଣିଜ୍ୟକୁ।
ଏଇପଟ ସାଇଡ୍ରେ ବୁଲିକି ପଳେଇବା, ଏଇପଟେ ଯା।
ତେଣୁ ଏଭଳି ଏକ ଆଶ୍ଚର୍ଯ୍ୟଜନକ ଏବଂ ଆମାଜିଂ କମ୍ପାଉଣ୍ଡ।
ତ ଏଇପଟ ସାଇଡ୍ରେ ଆମର ବିଶ୍ୱରଞ୍ଜନ ହ୍ୟାଣ୍ଡଲୁମ୍।
ଏବେ ଆମେ ଆଚାର ଦୋକାନ ପଡୁଛି, ଆଚାର ଦୋକାନ। ଚାଲ, ନାଇଁ ତ ଲେଟ୍ କରୁନି, ଚାଲେ।
ତ ଏଇପଟ ସାଇଡ୍ରେ ବହି ପୁସ୍ତକା।
ଏବେ ନୂଆ ପଡୁଛି ଦେଖା, ନାଇଁ ରେ, ପଡୁଥିଲା।
ତ ଭାଇ, ବର୍ତ୍ତମାନ ପୁଣି ଥରେ ଆମେ ଆସିକି ପହଞ୍ଚି ଯାଇଛୁ ବ୍ରହ୍ମପୁର ସାହୁ ଆଚାରଟି। ଆଉ ଆଜି ବି କିଛି ଦେଖିବା। ତ ଗହଳି ବହୁତ ଅଛି। ସେପଟ ପଟେ ଦେଖିପାରୁଥିବେ କି ରସ୍, ମାନେ ଭାଇ ଶହେ ଶହେରେ ରସ୍। ଆଉ ଭିତରେ ତ କିଛି ଭିଡ଼ିଓ କରିବା ହେଉନି ସମ୍ଭବ। ଆଉ ଦେଖିବା, ଯାହା ଯେତିକି ଭିଡ଼ିଓ ହେବ ନିହାତି ଭାବେ କରିବି। ଆଉ ସେକର ସାଇଡ଼୍ରେ ଆମର ଅଷ୍ଟଶମ୍ଭୁ ଅଛି, ତ ଆଜି ସେଠିକି ବି ଯିବାର ଅଛି, ଅଷ୍ଟଶମ୍ଭୁକୁ ଦେଖିବାର ଅଛି, ବୁଲିବାର ଅଛି, ଠାକୁରଙ୍କୁ ପ୍ରଣାମ ବି କରିବାର ଅଛି ଆଉ କିଛି କହିବାର ଅଛି। ଦେଖିବା ଚାଲ, ବର୍ତ୍ତମାନ ଏବେ କ'ଣ କେମିତି କ'ଣ ସିଲେକ୍ଟ କରିବା, କୋଉଟା ନେବା ଦେଖିବା। ଆଗକୁ ଭିଡ଼ିଓଟା ପୁରା ଜଏନ୍ ରୁହନ୍ତୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁଣି ଯେଉଁଠିକି ମେଳାଟା ହେଉଛି, ମାନେ ଠାକୁରମାନଙ୍କର। ଦେଖିପାରୁଥିବ କି ଗହଳି। ତ ଆହୁରି ବି ଠାକୁର ପ୍ରବେଶ କରୁଛନ୍ତି।
ମୁଁ କେହି ଜାଣିବି।
ରହିଲି, ନମସ୍କାର, ଜୟ ଜଗନ୍ନାଥ।